ସେଇଟା ସେଇଟା।
ସେଇଟା ତ।
ମଝିଟା ସଖା କେତେ ଜଙ୍ଗ ଜଙ୍ଗ ହଉଛନ୍ତି।
ସତ କି?
ଘାଟରେ ପାର ହେବେ ବୋଲି ଆଜି ଗୋପୀମାନେ ଭାରି ଜଙ୍ଗ ଜଙ୍ଗ ହଉଛନ୍ତି। ଏ ଜଙ୍ଗ ଜଙ୍ଗ ଆଜି ଦେଖିଲୁ ମାରି।
ସଖା ମୁଁ ଯୋଉ କହିଲେ ସାଇଜ କରିବା କଥା, ସେ ତ ବିୟୁଟି ପାର୍ଲର ସାଇଜ ହେଇକି ଅଛନ୍ତି, ଆଉ କଣ ତାଙ୍କୁ ସାଇଜ କରିବ ଦେଖି କହିଲ?
ଆଉ ଯାହା ବାକି ଥିବ ସେଟା ମୋ ପାଇଁ ଅଛି।
ସତ କି?
ରଖିଦା ରଖିଦା, ଚିକେନ କାଉଣ୍ଟରକୁ ନେଇଯିବ।
ପୁରା ସାଇଜ।
କିଲୋ ଚିକେନ କାଉଣ୍ଟର ଖାଉଛି।
ଏ ସଖା।
ହଁ ହଁ।
ଚିକେନ କାଉଣ୍ଟରରେ କଣ ସାଇଜ ହୁଏ?
କଣ ଜାଣିଛ, ଏଠି ଗୋଟେ ହନୁମାନ ଟନିକି ପଡିବ।
ହଁ, ସେଇ ଟନିକଟା ଦିପରକୁ ବୁଝଉଛି।
ଏଇଠି ସଖା କଲେ ଦି ଜଣ ଯିବ।
ହଁ।
ହଁ, ବରା ହାତ ତରକାରୀ ଫ୍ରି ରହିବ।
ସତ ଏ ସଖା।
ହଁ ସଖା।
ଏ ସଖା, ହି ଏକେଣାରେ ଯିଏ ବସିନାହାନ୍ତି ଚାରିଟା ଆଖି ଲଗେଇକି, ମୁଁ ତାଙ୍କ ସାଙ୍ଗରେ ଯିବି।
ଠିକ କହିଛି, ବୁଦ୍ଧି ଭଲ।
ପିଲା ପଢିଛି ଆଉ।
ରହ, ଆଉ ଦି ଜଣ ଅଛନ୍ତି।
ଏ ସଖା।
ହଁ ସଖା।
ଏ ଗୋପୀମାନଙ୍କୁ ଆଜି ସାଇଜ କରିକି ଛାଡ଼ିବି।
ହଁ।
ଆଲୋ କୋଶଳା ବୁଣିଲି ପଟାଳି ପଟାଳି, ଅଧା ମାଡ଼ିଗଲା କାକର, ତୁମମାନଙ୍କୁ ସବୁ ଗଞ୍ଜା ତାଡ଼ିଥିଲା, ଛଡ଼େଇ ଦେଲା ମୋ କୁକୁର। ଏ ସଖା।
ହଁ ହଁ।
ଏ ପାଟି କରୁଅଛ ଘାଟରେ, ଏକା ତ ବାଡ଼ିରେ ପିଟିବି ଶାଳିକି, କିଏ ସେ ପଡ଼ିବ ପିଠିରେ।
ସତ କି?
ଏ ସଖା।
ହଁ ହଁ।
ଏ ଭଲା ଭଲାରେ କଥା ପଦେ କହି। ଆଲୋ ସଖୀ ମାନେ, ଯଦି ଭଲରେ କହିବ ତମକୁ ନେଇକି ସେପଟେ ଛାଡ଼ିଦେବି, ଯଦି ମନ୍ଦରେ କହିବ କାତ ବାଡ଼ିରେ ପିଟିକି ସାଇଜ କରିକି ଛାଡ଼ିଦେବି। ହଁ। ଏ ସଖା।
ହଁ ସଖା।
ତାହେଲେ ସେ ସଖୀ ମାନେ ଭଲରେ ଡାକିଲେ ତାଙ୍କୁ ପାର କରିବା।
ହଁ, ହଉ, ଦେଖ କେମିତି ଡାକୁଛନ୍ତି।
ଖାଲି ଗୋଟେ ଟିକିଏ ଭଜନ ପଦେ ଗାଇବା। କୃଷ୍ଣଙ୍କୁ ଦିଅ ତୁଳସୀରେ ମଦାରସୀ। କୃଷ୍ଣଙ୍କୁ ଦିଅ ତୁଳସୀରେ ମଦାରସୀ। କୃଷ୍ଣଙ୍କୁ ଦିଅ କୃଷ୍ଣ ହୋଇବେ ବ୍ରହ୍ମରାଶିରେ ମଦାରସୀ। କୃଷ୍ଣ ହୋଇବେ ବ୍ରହ୍ମରାଶିରେ ମଦାରସୀ। ତୁଳସୀ ମାଳକୁ ନେଇ ଗଳାରେ ଦିଅ ଲମ୍ବାଇ।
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 ଆନନ୍ଦେ କୁହାଇବୁ ନୀତିରେ ମଦାରସୀ।
କଣ ଗପ ଗପ ହଉନି?
ତେଣୁ ତା ନାମ ତୁଳସୀ। କୂଳରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି
ନା ମୋ ସାଙ୍ଗକୁ।
ବୋଲ ଏକବାର ହରି ବୋଲ। ଯୋଉ ଛୋଟ ପୁଅଟି, ଝିଅଟି, କୁନି ଝିଅଟି।